ବାଲିଯାତ୍ରା ଦୁର୍ନୀତିକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତୋରଣ ବାବଦକୁ ୩୨ ଲକ୍ଷ ଏବଂ ଲେଜର ସୋ ବାବଦକୁ ୯୫ ଲକ୍ଷ ଟଙ୍କା ବ୍ୟୟ ବରାଦ ପରେ ଏବେ ଆଉ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ସଂସ୍ଥାକୁ କାମ ନ ଦେବା ପାଇଁ ୱାର୍କର୍ସ କମିଟି ଅଧ୍ୟକ୍ଷ ବୈଠକରେ କହିଥିଲେ, ସେହି ସଂସ୍ଥାକୁ କାମ ଦିଆଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ କଣ୍ଟ୍ରାକ୍ଟ ଷ୍ଟାଣ୍ଡିଂ କମିଟି ବୈଠକରେ ୱାର୍କର୍ସ କମିଟି ଅଧ୍ୟକ୍ଷ କନସେପ୍ଟ କମ୍ୟୁନିକେସନ ନାମକ ସଂସ୍ଥା ଗତବର୍ଷ କାମ ଠିକ୍ସେ କରିନଥିବା ଅଭିଯୋଗ କରିଥିଲେ। ଏଥିସହ ଏହି ସଂସ୍ଥାକୁ ଚଳିତ ବର୍ଷ କାମ ନ ଦେବା ପାଇଁ ଜଣାଇଥିଲେ। ଏହାର ଏକ ନକଲ କପି ସିଏମ୍ସି ମେୟର, କମିଶନର, ପୌର ନିର୍ଦ୍ଦେଶକ, ନଗର ଉନ୍ନୟନ ବିଭାଗ ସଚିବ, ଆରଡିସି, ଜିଲ୍ଲାପାଳଙ୍କୁ ଦେଇଥିଲେ। ଏହାପରେ ବି ଏହି ସଂସ୍ଥାକୁ କାମ ଦିଆଯାଇଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସ୍ୱଚ୍ଛତାର ସହ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ମେୟର କହିଛନ୍ତି, କିଛି ନେତା କଳା ପାହାଡ଼ ସାଜି କଟକକୁ ବଦନାମ କରିବାକୁ ଚାହୁଁଛନ୍ତି।
ନାଇଁ, ଯେଉଁ ଅନୁସାରେ ଟେଣ୍ଡର ଫ୍ଲୋଟ୍ କରାହେଇଛି ସେ ଅନୁସାରେ ଯେହେତୁ ଆମେ ଫିଲ୍ କରୁନୁ ଯେ ସେ ୱାର୍କଆଉଟ୍ ହେଇଛି, ସେ ୱାର୍କଆଉଟ୍ ଯିଏ କରିବା କଥା ତାଙ୍କର ନେଗ୍ଲିଜେନ୍ସ। କାରଣ ଟେଣ୍ଡର ଯିଏ ନେଇଛି ସେ ତାର ଏକ୍ଜିକ୍ୟୁଟିଭ୍ କେମିତି କରିବ, ଏମାନେ ତାକୁ ଗାଇଡ଼ କରିବା କଥା ଯେ ଏଇ ସ୍ପେସିଫିକେସନ୍ ନିଶ୍ଚିତ ଭାବରେ। କାରଣ ଲାକୁନା ଯେତେବେଳେ ଅଛି, ଆଉ ଲାକୁନା କ'ଣ ପାଇଁ ରହିଛି? ଯଦି ଲାକୁନା ରହିଛି, ଏମାନେ ତାକୁ ଯେଉଁମାନେ ମନିଟର କରୁଥିଲେ ସେ ତାକୁ ୱାର୍କଆଉଟ୍ କରିଦେଇଥାନ୍ତେ ଯେ ତୋର ଏଇଠି ଲାକୁନା ରହିଲା, ତାକୁ ରେକ୍ଟିଫାଇ କର।
ଦୁର୍ନୀତି ହେଇଛି।
ନିଶ୍ଚିତ ଭାବରେ ନିଜର ଖିଲାପ, ନିଜର ନେଗ୍ଲିଜେନ୍ସ ପାଇଁ ଯେଉଁ ରେଟ୍ରେ ଆମେ ପଇସା ଖର୍ଚ୍ଚ କରିବା ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଲୁ, ସେ ମ୍ୟାଗ୍ନିଚ୍ୟୁଡ଼ର ପଇସା ଖର୍ଚ୍ଚ ହେଇନାହିଁ।
Not even a single item ସମସ୍ତଙ୍କର ଡିସ୍କସନ୍ ବାହାରେ ହେଉଥିଲା। Everything was included, inclusive of everyone. I am very confident we are on the right track. ଆମେ କେଉଁଠି ବି ଟିକେ ଭୁଲ କଥାକୁ ମାଇଣ୍ଡରେ ବି ଆସିନ ଆମେ ରଖିନଥିଲୁ। There will be comments, but point is let the report come. Wherever there is a problem, we are ready to remove the concerned payment କଥା। And ଯଦି gross negligence ଯଦି ହେଲା, ସେ ଯେକୌଣସି ଏଜେନ୍ସି ହଉ, we don't want to work with them. और ଆମେ ତାଙ୍କ ସାଙ୍ଗରେ କାମ କରିବୁ।
ଏଟା ଆମ ପାଇଁ ଭାଇ ମାନେ ନିନ୍ଦିତ ଲାଗୁଛି। କାଗଜ ନାହିଁ, ପତ୍ର ନାହିଁ, ଆପଣଙ୍କ ପାଖରେ ଡକୁମେଣ୍ଟ ଦେଉଛନ୍ତି, ଗୋଟିଏ ଟଙ୍କା ପେମେଣ୍ଟ ହେଇନି, ଆସେସମେଣ୍ଟ ହେଇନି, ଯାଞ୍ଚ ହେଇନି। ଏଇଟା ହେଉଛି ସବୁଠୁ ଆମକୁ ଦୁଃଖ ଦେଇଛି। ଏମିତିଆ ନେତା ଏଠି ବିଭ୍ରାନ୍ତିକର ନେତା, ଆଉ ଆପଣମାନେ ବି ତାଙ୍କ କଥା ବଡ଼ ବଡ଼ କରି ଛାପୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଏମିତି ବିଭ୍ରାନ୍ତିକର ନେତା ଜନ୍ମ ନୁହନ୍ତୁ, କଳଙ୍କିତ ଅଧ୍ୟାୟ, କଳା ପାହାଡ଼ ଯିଏ, ସେ ବକ୍ତବ୍ୟ ଅନ୍ୟମାନଙ୍କ ଉପରେ ଦେଉଛନ୍ତି। ଆମେ
ସାର୍।